ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବିଧାନସଭା ଅନ୍ତର୍ଗତ କୁରସୁଟ ମଣ୍ଡଳଠାରେ ଜନ ଆକ୍ରୋଶ ମହିଳା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲାର ଭାରତୀୟ ଜନତା ପାର୍ଟି ଜିଲ୍ଲା ସମ୍ପାଦିକା ଶ୍ରୀମତୀ ଛନ୍ଦାରାଣୀ ନାୟକ ଏବଂ ସିନ୍ଧିକେଲା ମଣ୍ଡଳର ସଭାନେତ୍ରୀ ଶ୍ରୀମତୀ ଭାରତୀ ତଥା କୁରସୁଟ ମଣ୍ଡଳର ସମସ୍ତ ମା ଭଉଣୀମାନେ ଉପସ୍ଥିତ ହୋଇ ଦୁର୍ଗା ମଣ୍ଡପଠାରୁ ବାହାରି ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ପରିକ୍ରମା କରିଥିଲେ। ବିଭିନ୍ନ ସ୍ଲୋଗାନ ଦେଇ ବିରୋଧୀ ଦଳମାନଙ୍କ ମହିଳାଙ୍କ ପ୍ରତି ଥିବା ଆକ୍ରୋଶ ଭାବ ତଥା କୁମ୍ଭୀର କାନ୍ଦଣା ଛଡ଼ା ଆଉ କିଛି ନୁହେଁ ବୋଲି କୁହାଯାଉଥିଲା। ପଦଯାତ୍ରା ପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଶେଷରେ ସାଂସଦଙ୍କ ବ୍ଲକ ପ୍ରତିନିଧି ମୁକେଶ କୁମାର ଜୈନ, କୁରସୁଟ ମଣ୍ଡଳ ସଭାପତି ବିଦୁର ବେହେରା, ପୂର୍ବତନ ମଣ୍ଡଳ ସଭାପତି ନିମାଇଚରଣ ବେହେରା, ଫକୀର ଥପା, ଶ୍ୟାମ ମହାନନ୍ଦ, ନାରାୟଣ ବାଗ, ଛଳୀନ୍ଦ୍ର ନିଆଲ, ସନ୍ତୋଷ ସାହୁ ପ୍ରମୁଖ ଯୋଗ ଦେବା ସହ ମହିଳାଙ୍କ ପାଇଁ ବିଲ୍କୁ ପାସ୍ ନ କରାଇବା ହେଉଛି ବିରୋଧୀ ଦଳର ମୁଖ୍ୟ ଭୂମିକା ବୋଲି କୁହାଯାଉଥିଲା।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ଛନ୍ଦାରାଣୀ ନାୟକ। ମୁଁ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସମ୍ପାଦିକା, ବଲାଙ୍ଗୀର। ଆଜି ଆମେ ଟିଟଲାଗଡ଼ ବିଧାନସଭାର କୁରସୁଲ ମଣ୍ଡଳର କୁରସୁଲ ଗ୍ରାମରେ ମହିଳା ଜନ ଆକ୍ରୋଶ କାର୍ଯ୍ୟକ୍ରମ କରିଛୁ। ଆପଣମାନେ ଜାଣିଥିବେ ଯେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ନାରୀ ଶକ୍ତି ବନ୍ଧନ ଅଧିନିୟମରେ 33% ମହିଳା ରିଜର୍ଭେସନଟା ଆଣିଥିଲେ, ଯେନ୍ଟାକି ବିରୋଧୀ କଂଗ୍ରେସ ଓ ଅନ୍ୟାନ୍ୟ ଦଳମାନେ ବିରୋଧ କରିକିନା ସେଟାକେ ସଂସଦରେ ପାରିତ କରିନେଇଥିଲେ। ସେଥିର୍ଲାଗି ଆଜି ଆମେ ମହିଳାମାନେ ଆକ୍ରୋଶ ହେଇକିନା ଏଇ କାର୍ଯ୍ୟକ୍ରମ କରିଛୁ। ନମସ୍କାର।
ଆପଣମାନେ ଜାଣିଛନ୍, ଆମ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଦରଣୀୟ ମୋଦିଜୀ ମହିଳାମାନଙ୍କୁ 33% ସଂରକ୍ଷଣ ଦେବା ପାଇଁ ପାର୍ଲାମେଣ୍ଟରେ ବିଲ୍ ଆଣିଥିଲେ, ଯେନ୍ଟାକି ବିଧାନସଭା ଏବଂ ଲୋକସଭାରେ ଦୁଇ ଜାଗାରେ ପାସ୍ ହେଇଯାଇତା। କିନ୍ତୁ ବହୁତ ଦୁଃଖର କଥା, ବିରୋଧୀ କଂଗ୍ରେସ, ବିଜେଡ଼ି, ତମାମ ବିରୋଧୀ ଦଳ ତାକୁ ବିରୋଧ କଲେ, ସେ ପାସ୍ ନାଇଁ ହେଇପାରିଲା। ତଦ୍ୱାରା ଆପଣ ଜାଣିଛନ୍, ଏବେ ଯେନ୍ ଇଲେକ୍ସନ୍ ହେଲା ପଶ୍ଚିମବଙ୍ଗ, ପୁଡୁଚେରୀ ଏବଂ ଆସାମରେ ମହିଳାମାନେ ଆକ୍ରୋଶୀ କରି ଭାରତୀୟ ଜନତା ପାର୍ଟି ବିପୁଳ ସଂଖ୍ୟାରେ ବିଜୟ ଲାଭ କରିଛେ। ମୋର ଅନୁରୋଧ, ଆଗାମୀ ଦିନରେ ଏ ବିଲ୍କୁ ସମସ୍ତେ ସମର୍ଥନ କରୁନ୍, ପାସ୍ କରୁନ୍, ଆଉ ପାସ୍ ହେଲା ପରେ ମହିଳାମାନେ ମଧ୍ୟ ତାଙ୍କ ଅଧିକାର ପାଇବେ। ଜୟ ହିନ୍ଦ, ଜୟ ଭାରତ।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକ ରିପୋର୍ଟ, କୋଶଳ ପ୍ରବାହ। Mahabir Higher Secondary School, Punitala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।